Hi friends, good morning to all. Welcome to Jeet and Mamuni Express. ତ ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ ରେଡ଼ି କଲିନି, ଆଜି କିଛି କରିନି ସେମିତି। ଆଜି ଭାତ ରାନ୍ଧି ଦେଇଛି। ସକାଳୁ ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି ଆଉ ଶାଗ ତରକାରୀ କରିନି। ଆଉ ପୁଅ ପାଇଁ ସୋୟାବିନ୍ ବଡ଼ି ଆଳୁ କଷା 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 କରିଦେବି, ଯେଉଁଟାକି ସେ ବ୍ରେକଫାଷ୍ଟ ନେଇଯିବ, ରୁଟି ହେବ। ତ ଆଜିର ବ୍ରେକଫାଷ୍ଟରେ ମୁଁ ଭାତ କରିଦେଇଛି, ସମସ୍ତେ ଭାତ ଖାଇଦେବେ। ଭାତ କରିଦେଇଛି ଏଇଥିପାଇଁ ଯେ ଆସିଲା ବେଳକୁ ପୁଅର ଲେଟ୍ ହେଇଯାଉଛି, 5:30 ବାଜି, ସେ ଆଉ ଭାତ ଖାଉନି। ସେଥିପାଇଁ ମୁଁ ଆଜି ଭାତ କରିଦେଇଛି। ଏଟା ସିଝେଇ ହେଇଛି, ତାକୁ ଚକଟିବି। ଏଠି ତରକାରୀ ବସେଇମି, ସୋୟାବିନ୍ ବଡ଼ି ତରକାରୀ। ଏଠି ଶାଗ ବସିଛି, ଶାଗ ଚଡ଼ଚଡ଼ି ହେଲା। ଆମର ଶାଗ ଚଡ଼ଚଡ଼ି ହେଇଗଲା, ସୋୟାବିନ୍ ଚିଲି ହେଇଗଲା। ସୋୟାବିନ୍ ଚିଲି ବଢ଼ିଛି, ସେ ଖାଇବ। ଦଉଛି, ତୁ ଖାଇଦେ ଆଗେ। ଖାଇଦେ।
ଭାତ କା
ବାଏ ବାଏ, ଯାଉଛି।
ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜି ମୋର ଲଞ୍ଚରେ ବର୍ତ୍ତମାନ ମୁଁ ଜହ୍ନି ଆଳୁ ଆଉ ବୋଇତି କଖାରୁ ଫୁଲର ଡଙ୍କ ତାକୁ ପକେଇ ଚଡ଼ଚଡ଼ି କରିବି। ବୋଇତି କଖାରୁ ଫୁଲ ତାକୁ ସନ୍ଧ୍ୟାବେଳେ ବରା କରିବି ଅରୁଆ ଚାଉଳ ବାଟିକି। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପିଆଜ, ଲଙ୍କା, ଫୁଟଣ ସବୁ ପକେଇଦେଲି। ଏବେ ଅଟା ଚକଟି ଦେଲି, ରୁଟି କରିବା।